Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। Welcome back to our new vlog, Odia Vlogs with Doha and Dhruv. ଧ୍ରୁବ କେମିତି କ୍ରିକେଟ୍ ଖେଳୁଛି ଦେଖନ୍ତୁ। ଆକ୍ଚୁଆଲି ମୋ ଭାଇ ଆସିଥିଲା, ତ ସିଏ ନିଜେ ନିଜେ ହିଁ ତାର ବ୍ୟାଟ୍ ଆଉ ବଲ୍ ଧରିକିରି ଆସିଲା ଆଉ କହିଲା, "ମାମୁଁ, ଆସ ଖେଳିବା" କହିକି ସେ ଖେଳୁଛି ତାର।
दो फेंको, इधर दो। हाँ, चलो, अरे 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 अरे।
ଗଡ଼େଇ ଦଉନୁ। ସେମିତି ପକେଇବା ଗଡ଼େଇ ଦେବୁ ବୋଇଲେ ଭଲସେ ବ୍ୟାଟିଂ କରିପାରିବ ସେ।
ଜୋରେ ମାରି ବାକି। ହଁ, ଆଉଟ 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 out ଧର। ଏମିତି ଏମିତି ଧରିବାନି, ଏମିତି ଧରିବାନି, ବ୍ୟାଟ୍ ଏମିତି ଧରିବାନି, ଏମିତି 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 କରି ଏ ଆଗକୁ ଥା ଥା ଥା, ମୁଁ କହୁଥା, ଏମିତି ଧରିବା ହେଲା। ଏମିତି ଧରିବାର ଆକୁ ଆଉ ଏମିତି ଧରିକି ଏମିତି ଖେଳିବାର, ଏମିତି ହେଲା, ଏମିତି କରିବାର। ହଁ, ଚାଲ, ଆଉଟ ଧର।
ତୁ ବଡ଼ ବଲ୍ଟା ନଉନୁ ବେଟୁ, ବଡ଼ ବଲ୍ଟା, ସେଇଥିରେ ଖେଳିପାରିବୁ, ଏଥିରେ କ'ଣ ଖେଳିପାରିବୁ?
ଫୁଟବଲଟା ତ, ଫୁଟବଲ କାଇଁ? ବଡ ବଲଟା, ଫୁଟବଲଟା କାଇଁ? ଏଇଟା ଖେଳିବା, ଏଇଟା ଖେଳିବା। ଏଟା ବଡ ବଲ ଖେଳିବାନି? ହଁ, ବଡ ବଲଟା। ଚାଲ, ଆଉଟ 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 ହେଲା। ଦୌ ଧର। ଆଉଟ ଆଉଟ, ଚାଲ, ଆଉଟ ଆଉଟ ଧର। ହେଲା, ଆଉଟ ଆଉଟ, ଚାଲ। ଏଠି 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 ଏଠି। ଚାଲ, ଆରେ ଯା, ଭିତରକୁ ପଳେଇଲା। କୋଉଠି କୋଉଠି ଗଲା ରେ ବଲ୍? ହଁ, ଏଠି ଏଠି ଏଠି। ନେ, ତୁ ଖେଳ। ଚାଲ, ଆଉ ଗୋଟେ ବ୍ୟାଟ୍ ଅଛି ନା?
ଧ୍ରୁବର ଟିକେ ଟିକେ ଚୁଟି ବଢ଼ି ଯାଇଥିଲାଣି, ତ ଭାବିଲି ଟିକେ ହେୟାର କଟ୍ କରିନିଏ। ଆଉ ତା ସ୍କୁଲରେ ମଧ୍ୟ ବି ଆନୁଆଲ୍ ଫଙ୍କସନ୍ ଥିଲା, ତ ଭାବିଲି ଟିକେ ହେୟାର କଟ୍ କରିନିଏ, ଭଲ ଲାଗିବ। ତ ସେ ଦେଖେଇବ କି ନାହିଁ ବହୁତ ହିଁ ଡାଉଟ୍ ଥିଲା। ତେଣୁକରି ତାକୁ ବହୁତ ହିଁ ବାରେଇ କରି, ଆୟୁ ପିହୁର ଯେଉଁ ଶୋ ଦେଖନ୍ତି, ତ ମୁଁ ସେତେ କହିଲି, ତୁ ଆୟୁ ଭଳିଆ ଦେଖାଯିବୁ, ହ୍ୟାଣ୍ଡସମ୍ ଲାଗିବୁ, ଇଏ କରିବୁ, ଏମିତି ଭାବିକି ବହୁତ ତାକୁ କହିକିରି ବସେଇଛି। ଦେଖନ୍ତୁ ସେ କେମିତି ହେୟାର କଟ୍ ପାଇଁ ମାନେ କରୁଛି। जान नहीं पाएगा तो चुपचाप बैठेगा। क्या हो रहा है उसको पता ही नहीं चलेगा ना। वाह, मेरा बेटा!
फर्स्ट टाइम हो रहा है आपका हेयर कट वैसे दो।
চার দেওয়া তো চারই দেখবি। पहले चार।
पूरा आयु की तरह दिखना चाहिए मेरा बेटा। नहीं बेटा, हीरो, पूरा हीरो। खुश।
नहीं भूल।
हम बोल आए हैं, यहाँ पे बोल रहे हैं। थोड़ा लाइटिंग हो रहा है, थोड़ा ये दिख रहा है। नहीं, लाइटिंग का हाँ, बहुत इधर शायद आ रहा है, अंधेरा अंधेरा लगा रहा है, लाइटिंग क्लियर नहीं आ रहा है, वही बोल रहा।
कम।
मम्मा तो बाय।
कौन बेटा?
ये दे तो तानिया, सेक्शन क्लिपটা।
धोआ। वाह, मेरा बेटा कितना खूबसूरत लग रहा है। ଧୋଆ, ତୁ ଜମା ହସନା, ସେଠୁ ଯା, ତୁ ତୋର ବସ ଯା।
देखिए, कितना।
সামনে থেকে খালি দেখ, এই দুটি সাইড ঠিক আছে।
थोड़ा सा हट जाइए मैम।
उसका पहला बार है ना, तो थोड़ा
मैं थोड़ा सा मैं देख लीजिए कि सामने से ठीक है। ये ज़्यादा है, इधर से ज़्यादा लेना पड़ेगा। हाँ।
मम्मा के का
सर को मत हिलाना बेटा।
ବାବୁ, ଏମିତି ମୁଣ୍ଡ ହଲା ନା, ଏମିତି କନଷ୍ଟାଣ୍ଟ ରଖ। ହଁ, ପୁରା ଷ୍ଟାଚୁ ରହ, ଷ୍ଟାଚୁ ରହ। ହଁ।
बाबू, स्टैचू।
ବାବୁ ପୁରା ହ୍ୟାଣ୍ଡସମ୍। ବାବୁ ତ ଆମର ଗୁଡ୍ ବୟ। ବାବୁ ପୁରା ଗୁଡ୍ ବୟ। Wow Babu, you are looking so handsome. Wow ବାବୁ ଯେତେବେଳେ ସ୍କୁଲ ଯିବ, ମ୍ୟାମ୍ ଆଉ ଫ୍ରେଣ୍ଡ ମାନେ ଦେଖି କେତେ ଖୁସି ହେଇଯିବେ। ବାବୁ ତ ସାଟା ତୁରୁ ତୁରୁ ଡ୍ୟାନ୍ସ ବି କରିବ, ନାଇଁ କି ବେଟା? डांस करेगा मेरा बेटा स्कूल में, सट्टा टुरु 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 करेगा। ମୁଁ ଆକ୍ଚୁଆଲି ମିରରର ସାମ୍ନାରେ ତାକୁ ରଖନି କହିଲି, କାହିଁକିନା ମିରରରେ ଦେଖିଲେ ସେ ଜାଣିଦେବ ଯେ ଟ୍ରିମର୍ ସେ ୟୁଜ୍ କରୁଛନ୍ତି କି କିଛି ବି ମେ ବି ଭାବିପାରେ। ସେଥିପାଇଁ କାନ୍ଦିବ କି କ'ଣ ଭାବିବ, ଭାବିକରି ମୁଁ ତାକୁ ମିରରର ପଛପଟେ ତାକୁ ରଖିବା ପାଇଁ କହିଲି ଆଉ କରିବା ପାଇଁ କଲି। ତ ସେ ସେମିତି ହିଁ କଲେ। ବଟ୍ କ'ଣ କଲେ ନା, ସେ ଯେଉଁ ଝିଅଟା କରୁଥିଲା, କଲା କଲା, ଲାଷ୍ଟକୁ ସେ କାନ ଉପରେ ଯେତେବେଳେ ସେ ଟ୍ରିମର୍ଟାକୁ ଦେଇଦେଲା ନା, ଭାଇବ୍ରେଟ୍ ହେଇଗଲା, ତ ପୁରା ଧ୍ରୁବ ଡରିଗଲା ସେଠୁ। ତାପରେ ତ ଏତେ କାନ୍ଦିଲା ଯେ ମୁଁ ଆଉ ଜମା କରିବିନି ଏଇଟା। ସେ ଦେଖିଦେଲା, ସେ ମେସିନ୍ଟା, ଟ୍ରିମର୍ଟା ଦେଖିଦେଲା, ଆଉ ଜମା କରିବିନି କହିଲା, କାନ୍ଦିଲା, କହିଲା ମୋତେ ସିଜରରେ କର, ମୁଁ ସେଇଥିରେ ଜମା କରିବିନି। ଏମିତି ହେଲା ଯେମିତି ଆଉ ଥରେ ମୁଁ ତାକୁ କୋଳରେ ଧରିକି ବସିଲି। ବସିକରି ଅଳ୍ପ ବହୁତ ମାନେ ତାପରେ ବହୁତ କଷ୍ଟରେ ଦେଖେଇଲା। ଆଉ ଟ୍ରିମର୍ ଜମା ୟୁଜ୍ ହିଁ କରନ କହିଲା। ସେ କଇଁଚିରେ ଯାହା ଯାହା ଅଳ୍ପ ଅଳ୍ପ ବହୁତ କରିଦେଲେ। हो गया, हो गया, हो गया। वाओ ଧନ, ହେଇଗଲା, ହେଇଗଲା, ହେଇଗଲା। ହଉ ହଉ।
क्या हुआ?
नहीं नहीं, हो गया बेटा, हो गया, हो गया।
स्मार्टनेस नहीं आया अभी तो।
ये ମା ଜାଣିଛୁ ନା ଧନ, ତମ ସ୍କୁଲରେ, ଉଠ ମା। बाबू देखे तम मैम नहीं, उसको कान में मत करना, कुछ भी मत करना कान में, ओके?
अच्छा, ठीक है।
हाँ, मैं नहीं तो नहीं चॉकलेट नहीं दूंगी, कान में कुछ मत करना।
ठीक है, अभी नहीं करूंगी अभी।
हाँ, सॉरी बोल दो।
सॉरी बेटा।
हाँ, मेरा बाबू को कान में कान मैं कान पकड़ लेता हूँ बेटा, मैं कान पकड़ लेता हूँ।
ठीक है?
ହେଇଗଲା ବେଟା, ହେଇଗଲା, ହେଇଗଲା। कान ये इसका ये वाला।
हाँ, तो इसको पकड़ना होगा।
मैं पकड़ लूंगी ना, इसको बुला दो नहीं तो।
ए, ठीक है ना?
ନାଇଁ, ସେଟା ଆଉ କରିବେନି, ସେଟା ରଖିଦେବା ଆମେ।
ଭଲ ଲାଗୁଛି।
ଏ ନିତୁ ବା ନିତୁ।
ହେଲା ନା ତ ଆଉ ସୁଟିଂ କରିବୁ ହେଲା।
मैम का बड़ा बदन बाल हो गया।
ସେମିତି କଣ ସୁଟିଂ ଏମିତି ମୁଲେଇ ଦେଖିଆ। ବାह, କେତେ ବ୍ୟୁଟିଫୁଲ ଲାଗିଲା ବାବୁ।
ଏ ସାରା ଜାଗାଟା ଝେড়ে ଦାও।
ମାମା ତାର।
ଜାନୁଆରୀ 25ରେ ଆକ୍ଚୁଆଲି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ତ ତା ପୂର୍ବରୁ ହିଁ ସେ ହେୟାର କଟ୍ଟା ହେଇଥିଲା, ତ ଦେଖିଥିବେ। ତାପରେ ଆମେ ଏଇଟା 25ରେ ସେମାନେ ଗୋଟେ ଅଡ଼ିଟୋରିୟମରେ ରଖିଥିଲେ, ତ ଆମେ ସେଠୁକୁ ଯାଇଥିଲୁ।
Arpita Mukherjee heartily welcome everyone to a very special evening of Kidzee Akankha More and the Discovery Academy's first annual function, where you will witness your children's achievements.
ଏଇ ଯେଉଁ ଆଗରେ ଯେଉଁ ଛୁଆଟା ମୁଁ ଏରୋ ମାର୍କ ଦେଖାଉଛି, ତାର ପଛପଟେ ଧ୍ରୁବ ଠିଆ ହେଇଛି। ଧ୍ରୁବ ଦେଖନ୍ତୁ, ସେଠି ପଛପଟେ ଟିକେ ଟିକେ କାନ୍ଦୁଛି, ମାନେ ଧକେଇ ହେଲା ଟାଇପ୍ର ବୋଧେ। ବ୍ୟାକଗ୍ରାଉଣ୍ଡରେ ସେ ବହୁତ ହିଁ କାନ୍ଦିଛି ଷ୍ଟେଜ୍ର ପଛପଟେ। କ'ଣ ହେଲା ନା, ତାଙ୍କ ସ୍କୁଲରେ ଫଙ୍କସନ୍ ଷ୍ଟାର୍ଟ କଲେ 5ଟା 5:30 ବେଳକୁ, କିନ୍ତୁ ଡାକିଦେଲେ ଛୁଆମାନଙ୍କୁ 3ଟାରେ। ତ ଅଡ଼ିଟୋରିୟମ୍ ରୁମ୍ ମାନେ ଆମ ଘରୁ ବହୁତ ବାଟ, ତ ସେଠୁକୁ ଯିବା ପାଇଁ ମିନିମମ୍ ଗୋଟେ ଅଧଘଣ୍ଟା ଲାଗୁଛି। ତେଣୁକରି ଆମେ ଘରୁ 2:30ରେ ବାହାରିଲୁ। ତ ଠିକ୍ ସେ 2:30 ଟାଇମ୍ରେ ଧ୍ରୁବର ଶୋଇବା ଟାଇମ୍ ଥାଏ, ତ ସେ ନା ଶୋଇପାରିଲା ଭଲରେ, ପୁଣି ସନ୍ଧ୍ୟାବେଳକୁ ସେ ଉଠିଲା ପରେ କିଛି ଖାଏ, ସେ ଖାଇ ବି ମଧ୍ୟ ବି ପାରିଲାନି। ତାଙ୍କର ଯାଇକରି 5:30ରେ ଫଙ୍କସନ୍ ଷ୍ଟାର୍ଟ କଲେ। ପ୍ରଥମେ ତ ଯାହା ଯାହା ଫର୍ମାଲିଟିସ୍ ହେବା କଥା ସେଇଆ ହେଲା। ତାପରେ ବଡ଼ ବଡ଼ ବାହାରୁ ଡକେଇ ଆଣିକରି ଓଡ଼ିଶୀ ଡ୍ୟାନ୍ସ, ଭରତନାଟ୍ୟମ ଡ୍ୟାନ୍ସ, କ'ଣ କ'ଣ ସବୁ ଛୁଆମାନଙ୍କର କରେଇଲେ। ସେମିତିରେ ଗଲା। ଧ୍ରୁବମାନଙ୍କୁ ଯେତେବେଳେ ଡ୍ୟାନ୍ସ ଷ୍ଟାର୍ଟ ହେଲା, ଅଲରେଡ଼ି ସେତେବେଳକୁ 6:30 ବାଜି ଯାଇଥିଲାଣି। ସେତେବେଳେ ପର୍ଯ୍ୟନ୍ତ ଭାବନ୍ତୁ, ନା ସେ ଶୋଇଛି ନା କିଛି ଖାଇଛି। ତେଣୁକରି ଏତେ ଚିଡ଼ଚିଡ଼ା ହେଇକରି କାନ୍ଦିଲା। ଆଉ ସେ ଜାଣିଥିଲା ଯେ ମୁଁ ଅଛି ଅଡ଼ିଟୋରିୟମ୍ ରୁମ୍ରେ, ତ ସେ ଖାଲି ମାମା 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 ପାଖକୁ ଯିବି ଭାବିକରି ବହୁତ କାନ୍ଦିଲା। ତ ଜମା ଡ୍ୟାନ୍ସ କଲାନି। ଆଉ ଯେତେବେଳେ ସରିଗଲା ସବୁ, ତଳକୁ ଆସିଲା, ସେତେବେଳେ ମୁଁ ତାର ଡାଇପର ଚେଞ୍ଜ କରିଲି ଆଉ କିଛି ଖୁଆଇଲି। ତାପରେ ଯାଇକି ସେ ଶାନ୍ତିରେ ବସିଲା। ଆଉ ଯେତେବେଳେ ଷ୍ଟେଜ୍ ଉପରେ ମାନେ ଡ୍ୟାନ୍ସ ଚାଲିଥିଲା, ସେତେବେଳେ ସେ ତାଙ୍କୁ ଦେଖିକରି ସେଇ ସେମ୍ ମ୍ୟୁଜିକ୍ରେ ଏତେ ଧୁମ୍ ନାଚିଲା ଯେ କୁହନ୍ତୁନି। କିନ୍ତୁ କ'ଣ କରିବ, ଷ୍ଟେଜ୍ରେ ଜମା ନାଚିଲାନି। ଆଉ ହଉ, ଚାଲନ୍ତୁ, ଏଇଠି ହିଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏସବୁ ଛୋଟ ଛୋଟ ମେମୋରି ଗୁଡ଼ାକ ମୁଁ ଷ୍ଟୋର୍ କରିକି ଏଇଠି ରଖିଦେଉଛି। ଇନ୍ ଫ୍ୟୁଚର୍ ଯେତେବେଳେ ବଡ଼ ହେବେ ମୋ ଛୁଆମାନେ, ଦେଖିବେ ଯେ ଆମେ ଏମିତି ସବୁ କରିଥିଲୁ ବୋଲିକରି। ତାହେଲେ ଚାଲନ୍ତୁ, ରଖୁଛି। ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।